ରୁପାନ୍ତିକରଣ ଯାତ୍ରାରେ ସାମିଲ ହେଲା ପାଟକୁରା ଚିକିତ୍ସାଳୟ। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକେ ପାଟକୁରାସ୍ଥିତ ସରକାରୀ ଡାକ୍ତରଖାନା ଉପରେ ଦୈନନ୍ଦିନ ନିର୍ଭର କରିଥାନ୍ତି। ପାଟକୁରା ବିଧାୟିକା ସାବିତ୍ରୀ ଅଗରୱାଲଙ୍କ ଚେଷ୍ଟା ଫଳରେ ଓ 5ଟି ଉପକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଟକୁରା ସରକାରୀ ଚିକିତ୍ସାଳୟର ରୂପାନ୍ତରଣ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ସହାୟତାର ରାଶି ଘୋଷଣା କରିଥିଲେ। ସେହି ବିଷୟରେ ତଦାରଖ କରିବା ପାଇଁ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗରୱାଲ ସରକାରୀ ଚିକିତ୍ସାଳୟ ଗସ୍ତ କରି ଚିକିତ୍ସାଳୟର ଅଧିକାରୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଏଥିପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଧାୟିକା, ତାଙ୍କ ପ୍ରତିନିଧି, 5ଟି ସଚିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।